ସରକାର ପରିବର୍ତ୍ତନ କରିବାର ଡିଣ୍ଡିମ ପିଟୁଥିବା ପ୍ରଶାନ୍ତ କିଶୋର ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି। ତେଜସ୍ୱୀ ଯାଦବଙ୍କୁ ବାରମ୍ବାର ଚ୍ୟାଲେଞ୍ଜ ଦେବା ପରେ ଶେଷରେ ବ୍ୟାକଫୁଟକୁ ଚାଲିଯାଇଛନ୍ତି ପିକେ। ପ୍ରଥମେ ରାଘୋପୁରରୁ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଥିଲେ ପିକେ, ଆଉ ତେଜସ୍ୱୀଙ୍କ ବିରୋଧରେ ଛିଡ଼ା ହେବା ନେଇ ଏକ ପ୍ରକାର ସ୍ଥିର ସଂକେତ ମିଳିଥିଲା। ହେଲେ ଶେଷ ମୁହୂର୍ତ୍ତରେ ପିକେ ଘୋଷଣା କଲେ ଯେ ସେ ନିର୍ବାଚନ ଲଢ଼ିବେ ନାହିଁ। ଏହାପରେ ରାଜନୈତିକ ମହଲରେ ଏବେ ନାନା ଆକଳନ ଆରମ୍ଭ ହୋଇଯାଇଛି।
सभी प्रत्याशियों को जिताने के लिए जो मुझे काम करना है वो काम करने पर फोकस करना है, इसलिए मैं चुनाव नहीं लड़ रहा हूँ। मेरे साथी वहाँ चुनाव लड़ रहे हैं, कल उनकी घोषणा।
ନିର୍ବାଚନ ଲଢ଼ିବେନି ପ୍ରଶାନ୍ତ କିଶୋର। ତେଜସ୍ୱୀଙ୍କୁ ଚ୍ୟାଲେଞ୍ଜ ଦେଇ କାହିଁକି ପଛଘୁଞ୍ଚା ଦେଲେ ପିକେ? ରାଜନୀତିରେ ସକାଳେ ଏକ, ସଞ୍ଜକୁ ଆରକ, ଅର୍ଥାତ୍ ସକାଳେ ଯାହା ଘଟିଥାଏ ସନ୍ଧ୍ୟା ବେଳକୁ ତାହା ପରିବର୍ତ୍ତନ ହୋଇଯାଏ। ଏଇ ଦେଖୁନାହାନ୍ତି, ବିହାର ନିର୍ବାଚନରେ ଏବେ ସେମିତି କିଛି ଘଟୁଛି। ପ୍ରତି ମୁହୂର୍ତ୍ତରେ ନୂଆ ଟ୍ୱିଷ୍ଟ। ପ୍ରଥମେ ରାଘୋପୁରରୁ ନିର୍ବାଚନ ଲଢ଼ିବା ପାଇଁ ସଂକେତ ଦେଇଥିଲେ ପ୍ରଶାନ୍ତ କିଶୋର। ତେଜସ୍ୱୀଙ୍କ ବିରୋଧରେ ଛିଡ଼ା ହେବା ନେଇ ଏକ ପ୍ରକାର ସ୍ଥିର ସଂକେତ ମିଳିଥିଲା। ହେଲେ ଶେଷ ମୁହୂର୍ତ୍ତରେ ପିକେ ଘୋଷଣା କଲେ ଯେ ସେ ନିର୍ବାଚନ ଲଢ଼ିବେ ନାହିଁ।
नहीं, नहीं करेंगे। अभी वो निर्णय हो गया है पार्टी में।
चंचल सिंह जी का राघोपुर से करने के बाद तो आप कॉन्टेस्ट नहीं कर रहे हैं?
नहीं कर रहे हैं। पार्टी ने निर्णय लिया है कि मेरे पास पहले से जो काम है इसी को अगर मैं पूरी तरीके से कर लूँ तो काफ़ी है। तो अगर मैं चुनाव लड़ने जाऊँगा तो 2, 4, 5 दिन जो नुकसान होगा उससे जनसुराज के कई प्रत्याशियों को नुकसान हो सकता है। इसलिए पार्टी लार्जर पार्टी हित में मुझे जिम्मेवारी दी गई है कि जो मैं काम कर रहा हूँ ये काम करता रहूँ।
କିଛି ଦିନ ପୂର୍ବେ ପିକେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ହେଲେ ତାପରେ ପୁଣି ରାଘୋପୁର ନିର୍ବାଚନ ଲଢ଼ିବାର ପସିବିଲିଟି ରହିଥିବା ନେଇ ସେ ଚାରିଆଡ଼େ କହି ବୁଲିଲେ। ହେଲେ ଏବେ ପୁଣି ଥରେ ନିର୍ବାଚନ ଲଢ଼ିବାକୁ ମନା କରିଦେଇଛନ୍ତି ପ୍ରଶାନ୍ତ କିଶୋର। ଶୁଣନ୍ତୁ ଘୋଷଣା ପୂର୍ବରୁ କିଭଳି ସଂକେତ ଦେଇଥିଲେ ପିକେ।
से और अदरवाइज पूरा परिवार हम लोग के साथ जनसुराज से आज से नहीं 2.5 साल से लगा हुआ है। कोई उस लिस्ट में ऐसा आपको नहीं दिखेगा कि इनको दूसरे दल में थे, वहां से जगह नहीं मिली तो जनसुराज में आ गए। कोई उसमें आपको समीकरण नहीं दिखेगा कि किसी एक दल को या एक फॉर्मेशन को फायदा या नुकसान पहुंचाया जा रहा है। एक ही समीकरण है, अच्छे लोग लड़े और वो लोग लड़े जो जीत कर आए तो बिहार को सुधारें।
ବାରମ୍ବାର ତେଜସ୍ୱୀଙ୍କୁ ରାଘୋପୁର ଆସନରେ ଚ୍ୟାଲେଞ୍ଜ ଦେବା ପରେ ବ୍ୟାକଫୁଟକୁ ଚାଲିଯିବା ଅନେକ ଚର୍ଚ୍ଚା ବଢ଼ାଇଛି। କାହିଁକି ନିର୍ବାଚନ ଲଢ଼ିବାକୁ ମନା କଲେ ପିକେ? ଏବେ ବି ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ପ୍ରଶାନ୍ତ କିଶୋରକୁ କନଫିଡେନ୍ସ ମିଳିନି କି? ନା ସେ ଉଭୟ ଆରଜେଡି ଏବଂ ଜେଡିୟୁର ଭୋଟ କାଟିବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି? ରାଘୋପୁର ଆସନ ହେଉଛି ଲାଲୁଙ୍କ ପାରିବାରିକ ଗଡ଼। ପ୍ରଥମେ ଲାଲୁ ଯାଦବ ଏବଂ ପରେ ରାବରୀ ଦେବୀ ଓ ତେଜସ୍ୱୀ ଯାଦବ ସେହି ଆସନରୁ ବିଜୟୀ ହୋଇଛନ୍ତି। ତେଜସ୍ୱୀ ଲଗାତାର ସେହି ଆସନ ଜିତୁଛନ୍ତି। ବୁଧବାର ତେଜସ୍ୱୀ ଏହି ଆସନରୁ ନାମାଙ୍କନ ମଧ୍ୟ ଭରିଛନ୍ତି। ଏଭଳି ସ୍ଥିତିରେ ପିକେ ଯଦି ଏହି ଆସନରୁ ଲଢ଼ିଥାନ୍ତେ, ତେବେ ରାଘୋପୁରରେ ଏଥର ଏକ ନୂଆ ସିଷ୍ଟମ ବନାମ ପୁରୁଣା ରାଜନୀତି ମଧ୍ୟରେ କଡ଼ା ଟକ୍କର ହୋଇଥାନ୍ତା। ହେଲେ ସେଭଳି କିଛି ନୋହିଲା। ପିକେ ସିଧାସଳଖ ନିର୍ବାଚନ ଲଢ଼ିବା ପାଇଁ ମନା କରିଦେଇଛନ୍ତି, ଯାହାକୁ ନେଇ ବିହାର ରାଜନୀତି ସରଗରମ ହୋଇଉଠିଛି। ରାଜନୀତି ସମୀକ୍ଷକଙ୍କର କହିବା କଥା, ପିକେ ଏବେ ରଣନୀତିକ ପଦକ୍ଷେପ ନେଇଛନ୍ତି। ଜନସୁରାଜ ପାର୍ଟିର ଜନଧାରା ଏବେ ଆରମ୍ଭ ହୋଇଛି। ପିକେ ଭଲ ଭାବରେ ଜାଣିଛନ୍ତି ଯେ ସଂଗଠନ ମଜବୁତ ନହେଲେ ରାଜନୀତି ମଇଦାନକୁ ଓହ୍ଲାଇବା କୁହୁଡ଼ି ପହଁରିବା ଭଳି ହେବ। ସେଥିପାଇଁ ପିକେ ପ୍ରଥମେ ଦଳକୁ ଏକ ମଜବୁତ ସ୍ଥିତିକୁ ନେବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି।
ପ୍ରଶାନ୍ତ କିଶୋର ଭବିଷ୍ୟତର ବିହାରର ଯେଉଁ 3 ଦଶନ୍ଧିର ରାଜନୀତି ପାଇଁ ନିଜକୁ ଗଢ଼ୁଛନ୍ତି, ଯାହାଫଳରେ ସେଇ ଜନସୁରାଜ ପାର୍ଟି ରହିବ ନା ନ ରହିବ ଏବଂ ସେଇଟାକୁ ପୁରା ପଲିଟିକାଲ ପ୍ଲାଟଫର୍ମ କରାଯିବ, ସିଏ ଚଳେଇବେ କି ନ ଚଳେଇବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ତେବେ ରାଘୋପୁର ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ ସର୍ବଦା ରୋଚକ ରହିଥାଏ। ଏଠାରେ 30% ଯାଦବ ଓ ମୁସଲିମ ବା MY voter ଅଛନ୍ତି, ଯାହା ଆରଜେଡିର ପାରମ୍ପରିକ ଭୋଟ ବ୍ୟାଙ୍କ। ଏହା ବ୍ୟତୀତ ଭୂମିହାର ଓ ପାସୱାନ ଭୋଟର ମଧ୍ୟ ଏଠାରେ ନିର୍ଣ୍ଣାୟକ ଭୂମିକା ନିଭାଇଥାନ୍ତି। ତେଜସ୍ୱୀଙ୍କ ପାଇଁ ଏହି ଆସନ ପରିବାରର ଉଭୟ ପରମ୍ପରା ଓ ପ୍ରତିଷ୍ଠା ସହିତ ଜଡ଼ିତ। ଯଦି ପ୍ରଶାନ୍ତ କିଶୋର ଏହି ଆସନରୁ ନିର୍ବାଚନ ଲଢ଼ିଥାନ୍ତେ, ତେବେ ଲଢ଼େଇ କେବଳ ରାଜନୈତିକ ହୋଇନଥାନ୍ତା, ବରଂ ଭାବନାତ୍ମକ ଓ ପ୍ରତୀକାତ୍ମକ ହୋଇଥାନ୍ତା। ଗୋଟିଏ ପଟେ ଯାଦବ ପରିବାରର ଗଡ଼ ଏବଂ ଅନ୍ୟପଟେ ଏକ ନୂଆ ରାଜନୀତିର ଅଭ୍ୟୁଦୟ।
ଅନ୍ୟପଟେ ପ୍ରଶାନ୍ତ କିଶୋରଙ୍କ ନିର୍ବାଚନ ନ ଲଢ଼ିବା ପରାଜୟ ପରିବର୍ତ୍ତେ ଏକ ରଣନୀତିକ ରିଟ୍ରିଟ୍ ଭାବରେ ଦେଖାଯାଉଛି। ସେ ଭଲ ଭାବରେ ଜାଣିଛନ୍ତି ଯେ ଏଥର ଜନସୁରାଜ ପାର୍ଟି ପ୍ରଥମ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ସେଥିପାଇଁ ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଆହୁରି ଅଧିକ ସମୟ ଦରକାର। ଏଭଳି ସ୍ଥିତିରେ ସେ ଯଦି ନିର୍ବାଚନ ଲଢ଼ିବେ, ତେବେ ନିଜର ପ୍ରଚାର ପାଇଁ ସବୁ ସମୟ ପଳାଇବ। ତେଣୁ ନିଜେ ନିର୍ବାଚନ ନ ଲଢ଼ି ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ସେ ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି।
कुछ है ही नहीं, वो सब शून्य पे आउट हो गए। कहीं है, सीनों में है, अलाय बकत कहाँ कहाँ से रोड पर कैंडिडेट नहीं मिल रहा है। भैया तो मुख्यमंत्री बनने का सपना देख रहे थे, कह रहे थे यहाँ लड़ेंगे, वहाँ लड़ेंगे, पहले ही हार मान लिए।
ତେଜସ୍ୱୀଙ୍କୁ ଚ୍ୟାଲେଞ୍ଜ ଦେବା ପରେ ନିର୍ବାଚନ ଲଢ଼ିବା ପାଇଁ ମନା କରିଦେବା ପିକେଙ୍କ ପାଇଁ ପଛଘୁଞ୍ଚା ହୋଇଥାଇପାରେ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କଲେ ଏହା ଏକ ଲମ୍ବା ଲଢ଼େଇର ପ୍ରସ୍ତୁତି। ପିକେ ଭଲ ଭାବରେ ଜାଣିଛନ୍ତି ଯେ ବିହାର ରାଜନୀତିରେ ବିଜୟ କେବଳ ଆସନକୁ ନେଇ ନୁହେଁ, ବରଂ ବିଚାର ପରିବର୍ତ୍ତନ କରିବାକୁ ନେଇ ମଧ୍ୟ ଅଛି। ସେଥିପାଇଁ।